Hello friends, welcome to Target Odisha Exam. ତ ଦେଖନ୍ତୁ, ଆମେ ଆଜି ପାର୍ଟ 18ଟାକୁ ଷ୍ଟାର୍ଟ କରିବା ଏବଂ ସାତବାହନ ବଂଶ ବିଷୟରେ ଆମେ ପଢ଼ିବା। ହେଲା, ପୂର୍ବ ଅଧ୍ୟାୟରେ କୁଷାଣ ବଂଶ ବିଷୟରେ ପଢ଼ିଥିଲେ, ଆଜି ଆମେ ସାତବାହନ ବଂଶ ବିଷୟରେ ଡିଟେଲ୍ସ ପଢ଼ିବା। ହେଲା, ତ ଦେଖିବା କ'ଣ କ'ଣ ସବୁ ଦେଇଛି ସାତବାହନ ବଂଶ ବିଷୟରେ। ହେଲା, ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା? ଖ୍ରୀଷ୍ଟପୂର୍ବ ପ୍ରଥମ ଓ ଦ୍ୱିତୀୟ ଶତାବ୍ଦୀର ଡେସ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ଏହି ସାମ୍ରାଜ୍ୟ ପ୍ରତିଷ୍ଠା ହେଇଥିଲା। ହେଲା, ପ୍ରଥମ ଆଉ ଦ୍ୱିତୀୟ, ଯେତେବେଳେ ଖ୍ରୀଷ୍ଟପୂର୍ବ ପ୍ରଥମ ଆଉ ଦ୍ୱିତୀୟ ଶତାବ୍ଦୀର କେଉଁ କେଉଁ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ଏହି ସାମ୍ରାଜ୍ୟଟା ପ୍ରତିଷ୍ଠା ହେଇଥିଲା ନା, ସେ ନଦୀ ଗୁଡ଼ା ନାଁ ଲେଖିଦେଉଛି ଦେଖ। ଗୋଟେ ହେଲା ନର୍ମଦା, ଆଉ ଗୋଟେ ହେଲା ତାପ୍ତି, ହେଲା, ଆଉ ଗୋଟେ ହେଲା ଗୋଦାବରୀ, ହେଲା, ଆଉ ଗୋଟେ ହେଲା କୃଷ୍ଣା, ଆଉ ଗୋଟେ ହେଲା କୃଷ୍ଣା, ଏତିକି। ହେଲା, ତେଣୁ ଏଇ ଚାରିଟା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ଏଇ ସାମ୍ରାଜ୍ୟଟା କ'ଣ ହେଇଥିଲା? ପ୍ରତିଷ୍ଠା ହେଇଥିଲା। ତାପରେ ଦେଖ ଦ୍ୱିତୀୟ ନମ୍ବର, ବିସ୍ତୃତ। ବିସ୍ତୃତ ମାନେ ହେଲା ତେଣୁ ଇଏ ଗଲା ଏବଂ ସେ କହିଛି କ'ଣ? ବିସ୍ତୃତ କେଉଁଠୁ କେଉଁଠୁ ପର୍ଯ୍ୟନ୍ତ କ'ଣ ଥିଲା? ବିସ୍ତୃତ ଥିଲା ଏଇ ସାତବାହନ ସାମ୍ରାଜ୍ୟ। ଦେଖିବା କି କେଉଁଠୁ କେଉଁଠୁ ପର୍ଯ୍ୟନ୍ତ ବିସ୍ତୃତ ଥିଲା ନା, ବଙ୍ଗୋପସାଗରର ହେଲା, ବଙ୍ଗୋପସାଗରର ନୁହେଁ, ସାଗର ଠାରୁ, ହେଲା, ପଶ୍ଚିମରେ ଆରବ ସାଗର ପର୍ଯ୍ୟନ୍ତ, ଆରବ ସାଗର ପର୍ଯ୍ୟନ୍ତ। ହେଲା, ଏଇଟା କ'ଣ ଥିଲା? ଏଇ ସାତବାହନ ସାମ୍ରାଜ୍ୟଟା ବିସ୍ତାର ଥିଲା। ତା ମାନେ ପଶ୍ଚିମରୁ ପୂର୍ବକୁ କ'ଣ କରିଥିଲା? ସାମ୍ରାଜ୍ୟତା ବିସ୍ତାର ଥିଲା। ତାପରେ ଦେଖ ରାଜଧାନୀ, ତାଙ୍କ ରାଜଧାନୀ କେଉଁଠି ଥିଲା? ରାଜଧାନୀର ନାଁ ହେଉଛି ପ୍ରତିଷ୍ଠାନ। ପ୍ରତିଷ୍ଠାନ, ଏ ପ୍ରତିଷ୍ଠାନଟା କେଉଁଠି ଅଛି କିରେ ନା, ବର୍ତ୍ତମାନ ମହାରାଷ୍ଟ୍ରର ପୈଠାନ। ହେଲା, ମହାରାଷ୍ଟ୍ରର ପୈଠାନ, ପୈଠାନ ଗୋଟେ ଅଛି ଜାଗା ଅଛି, ସେଇ ପୈଠାନ ଜାଗାଟାକୁ ଆଗରୁ କୁହାଯାଉଥିଲା ପ୍ରତିଷ୍ଠାନ। ହେଲା, ତେଣୁ ସାତବାହନ ବଂଶର ରାଜଧାନୀ କେଉଁଠି ଥିଲା? ପ୍ରତିଷ୍ଠାନ। ହେଲା, ତାପରେ ଦେଖ, ପୁରାଣରେ ସାତବାହନଙ୍କୁ ଡେସ କହନ୍ତି। ପୁରାଣରେ ସାତବାହନକୁ କ'ଣ କୁହନ୍ତି? ଆନ୍ଧ୍ର କୁହନ୍ତି। ହେଲା, କ'ଣ କୁହନ୍ତି? ଆନ୍ଧ୍ର ବୋଲି କହନ୍ତି। ହେଲା, ସାତବାହନ ବଂଶର ପ୍ରତିଷ୍ଠାତା କିଏ? ସାତବାହନ ବଂଶର ପ୍ରତିଷ୍ଠାତା ହେଲା ସିମୁକ। କିଏ? ସିମୁକ। ହେଲା, ଏଇଟା ଟିକେ ମନେ ରଖିବେ। ସାତବାହନ ବଂଶ ଯିଏ ପ୍ରତିଷ୍ଠା କରିଥିଲା ତା ନାଁ ଟିକେ ମନେ ରଖିବେ, ତା ନାଁ ହେଉଛି କ'ଣ? ସିମୁକ। ହେଲା, ସେ ଡେସ ଶାସନର ଅବସାନ ଘଟାଇ ସାତବାହନ ବଂଶର ପ୍ରାଧାନ୍ୟ ସ୍ଥାପନ କରିଥିଲେ। ହେଲା, ସେ କ'ଣ? ଶୁଙ୍ଗ ଓ କାଣୁଅ। ହେଲା, ଶୁଙ୍ଗ ଓ କାଣୁଅ, କାଣରେ ହେଲା କାଣ, ଶୁଙ୍ଗ ଆଉ ଗୋଟେ ହେଲା କାଣୁଅ। ହେଲା, ଏଇ ଶାସନର କ'ଣ କରିକି ଅନ୍ତ ଘଟାଇକି ସେ କ'ଣ କରିଥିଲେ? ଏଇ ସାତବାହନ ବଂଶଟା ପ୍ରତିଷ୍ଠା କରିଥିଲେ। ମାନେ ଶୁଙ୍ଗ ଓ କାଣୁଅ କ'ଣ କରିଥିଲେ? ଶାସନ କରୁଥିଲେ, ତାଙ୍କୁ ହଟେଇ ଦେଇକି ସେ ସାତବାହନ ବଂଶଟା ପ୍ରତିଷ୍ଠା କରିଥିଲେ। ହେଲା, ପରବର୍ତ୍ତୀ ଶାସକ ତାଙ୍କ ଭାଇ। ହେଲା, ପରବର୍ତ୍ତୀ ଯିଏ ଶାସକ ହେଲା ତାଙ୍କ ଭାଇ, କାହା ଭାଇ? ସାତବାହନ ସିମୁକ ତା ଭାଇ। ସିମୁକ ତା ଭାଇ କିଏ? କୃଷ୍ଣ। କିଏ? କୃଷ୍ଣ। ହେଲା, ତାଙ୍କ ଭାଇ ହେଲା କୃଷ୍ଣ। ହେଲା, ମନେ ରଖିଲେ। ତେଣୁ ପରବର୍ତ୍ତୀ ଶାସନ କିଏ ହେଲେ? ତାଙ୍କ ଭାଇ ସିମୁକ, ତାଙ୍କ ଭାଇ ହେଲେ କୃଷ୍ଣ। ହେଲା, ତାପରେ ଦେଖ, ପରେ ତାଙ୍କ ପରେ କିଏ ମାଳବ ଜୟ କରି ଏହି ବିଜୟ ସ୍ମାରକୀ ସ୍ୱରୂପ ଡେସ ଯଜ୍ଞ କରିଥିଲେ? ହେଲା, କୃଷ୍ଣ ପରେ କିଏ ନା, କୃଷ୍ଣ ପରେ ଦ୍ୱିତୀୟ ରାଜା ସାତକର୍ଣ୍ଣି, ସରି, ତୃତୀୟ ରାଜା ସାତକର୍ଣ୍ଣି, ତୃତୀୟ ରାଜା ସାତକର୍ଣ୍ଣି। ହେଲା, ଏଇ ହେଲା କ'ଣ? କୃଷ୍ଣଙ୍କ ପରେ କ'ଣ ହେଇଥିଲା? ରାଜା ହେଲା। ସେ କେଉଁ ଯଜ୍ଞଟା କରିଥିଲେ? ବିଜୟର ସ୍ମାରକୀ ପାଇଁ ଅଶ୍ୱମେଧ ଯଜ୍ଞ କରିଥିଲେ, ଅଶ୍ୱମେଧ ଯଜ୍ଞ କରିଥିଲେ। ହେଲା, ତେଣୁ ପ୍ରଥମେ ତ ହେଲା ସିମୁକ, ତାପରେ କୃଷ୍ଣ, ତାପରେ ତୃତୀୟ ରାଜା ସାତକର୍ଣ୍ଣି। ହେଲା, ସେ ଅଶ୍ୱମେଧ ଯଜ୍ଞ କରିଥିଲେ। ସେ ବିଜୟ ଯେତେବେଳେ ହେଇଥିଲା ଖୁସିରେ ଅଶ୍ୱମେଧ ଯଜ୍ଞ କରିଥିଲେ। ହେଲା, ତାପରେ ଦେଖ, ମାତ୍ର ଦେଶ ତାଙ୍କୁ ଯୁଦ୍ଧରେ ପରାସ୍ତ କରି ଅନେକ ଅଞ୍ଚଳ ଦଖଲ କରିଥିଲେ। ହେଲା, ତୃତୀୟ ରାଜା ସାତକର୍ଣ୍ଣୀଙ୍କୁ କିଏ ପରାସ୍ତ କରିଥିଲେ? ଶକ ରାଜା। ହେଲା, ଶକ ରାଜା ଏଇ ତୃତୀୟ ରାଜା ସାତକର୍ଣ୍ଣୀକୁ କ'ଣ କରିଥିଲେ? ପରାସ୍ତ କରିଥିଲେ। ତାଙ୍କ ମୃତ୍ୟୁ ପରେ କିଏ ଶାସନ କାର୍ଯ୍ୟ ଚଲାଇଥିଲେ? ତୃତୀୟ ରାଜା ସାତକର୍ଣ୍ଣୀ ପରେ କିଏ ଶାସନ ଚଲାଇଥିଲେ ନା ତାଙ୍କ ରାଣୀ, ତାଙ୍କ ରାଣୀ, ତାଙ୍କ ରାଣୀ। ଆଉ କିଏ ଚଲେଇଥିଲେ? ଦୁଇ ଜଣ ନାବାଳକ ପୁତ୍ର। ତାଙ୍କର ଯେଉଁ ଦୁଇ ଜଣ ନାବାଳକ ପୁତ୍ର ଥିଲା, ବାଳକ ପୁତ୍ର, ତାଙ୍କ ରାଣୀ ଆଉ ତାଙ୍କ ଦୁଇ ଜଣ ନାବାଳକ ପୁତ୍ର। ହେଲା, ତାପରେ ଦେଖ 5 ନମ୍ବର, ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀର ପ୍ରଥମ ଭାଗରେ ଡେସ୍ ସାତବାହନ ବଂଶର ଯଶ ଓ ଖ୍ୟାତି ବଢ଼ାଇଥିଲେ। ହେଲା, ପୁଣି ଦ୍ୱିତୀୟ ଶତାବ୍ଦୀର ପ୍ରଥମ ଭାଗରେ କିଏ ସାତବାହନ ବଂଶର ଖ୍ୟାତି ବଢ଼ାଇଥିଲେ? ତାଙ୍କ ନାଁ କ'ଣ? ସିଏ ହେଉଛନ୍ତି ଗୌତମୀ ପୁତ୍ର। ଗୌତମୀ ପୁତ୍ର କିଏ ସେ? ସାତକର୍ଣ୍ଣୀ। ସାତକର୍ଣ୍ଣୀ। ହେଲା, ସାତକର୍ଣ୍ଣୀ ବା ତାକୁ କୁହାଯାଏ ଦ୍ୱିତୀୟ ସାତକର୍ଣ୍ଣୀ। ହେଲା, ଦ୍ୱିତୀୟ ସାତକର୍ଣ୍ଣୀ, ସାତକର୍ଣ୍ଣୀ। ଏଇଟା ଯେଉଁ କହିନି ତୃତୀୟ ରାଜା, 3 ନମ୍ବର ରାଜା ହେଲା, ସେଇଟା ହେଉଛି କିଏ? ସାତକର୍ଣ୍ଣୀ ହେଇଥିଲା। ହେଲା, ତୃତୀୟ ରାଜା ମାନେ କ'ଣ? ପ୍ରଥମେ ସିମୁକ, ତାପରେ କୃଷ୍ଣ, ତାପରେ ସାତକର୍ଣ୍ଣୀ। ସାତକର୍ଣ୍ଣୀ ପରେ ଯିଏ ଆସିବ, ମନେକର ସାତକର୍ଣ୍ଣୀ ନାଁ ଦିଆଯିବ, ତା ନାଁ ବି ସାତକର୍ଣ୍ଣୀ, ତେଣୁ ତା ନାଁ କ'ଣ ଦିଆ? ଦ୍ୱିତୀୟ ସାତକର୍ଣ୍ଣୀ। ହେଲା, ଗୌତମୀ ପୁତ୍ର ସାତକର୍ଣ୍ଣୀ ବା ଦ୍ୱିତୀୟ ସାତକର୍ଣ୍ଣୀ। ହେଲା, ଦ୍ୱିତୀୟ ସାତ, ଇଏ ଖାଲି ସାତକର୍ଣ୍ଣୀ, ଇଏ ହେଲା ଦ୍ୱିତୀୟ ସାତକର୍ଣ୍ଣୀ। ଇଏ ତୃତୀୟ ରାଜା ମାନେ ସିମୁକ, କୃଷ୍ଣ ପରେ ସାତକର୍ଣ୍ଣୀ। ହେଲା, ତାପରେ ହେଲା ସାତକର୍ଣ୍ଣୀ ପରେ ପୁଣି କିଏ ହେଲା? ତାଙ୍କ ରାଣୀ ଆସିଥିଲେ, ନାବାଳକ ପୁତ୍ର ଆସିଥିଲେ, ସେଇ ତାଙ୍କ ପରେ କିଏ ହେଲା? ତାଙ୍କ ସେ ନାବାଳକ ପୁତ୍ର ମଧ୍ୟରୁ ହେଇଥିବ ଜଣେ ଗୌତମୀ ପୁତ୍ର କିଏ? ଦ୍ୱିତୀୟ ସାତକର୍ଣ୍ଣୀ। ହେଲା, ସେ ଡେସ୍ ମାନଙ୍କୁ ପରାସ୍ତ କରିଥିଲେ। ହେଲା, ସେ କାହା ମାନ କେଉଁମାନଙ୍କୁ ପରାସ୍ତ କରିଥିଲେ ନା ସେଇଟା ଲେଖିବା। ଶକ, ସରି, ଶକ, ଯବନ, ପଲ୍ଲବ। ଏଇ ଶକ କହିଲେ କ'ଣ ନା ଶକ ଯିଏକି ସାତକର୍ଣ୍ଣୀଙ୍କୁ ପରାସ୍ତ କରିଥିଲେ। ତେଣୁ ସେ ଦ୍ୱିତୀୟ ସାତକର୍ଣ୍ଣୀ ଯେତେବେଳେ ହେଲା, ସେ ଶକମାନଙ୍କୁ ପରାସ୍ତ କରିଦେଲା। ଡେସ୍ ମାନେ ଦଖଲ କରିଥିବା ଅଞ୍ଚଳକୁ ଛଡ଼ାଇ ଆଣିଥିଲେ। ହେଲା, ସେଇ ଶକମାନେ ଯେଉଁ ତାଙ୍କ ବାପାକୁ କ'ଣ କରିଥିଲେ? ମାରିକି ଦଖଲ ସବୁ କରିନେଇଥିଲେ। ଇଏ କ'ଣ କଲେ? ପ୍ରତିଶୋଧ ନେଇକି ଦ୍ୱିତୀୟ ସାତକର୍ଣ୍ଣୀ କ'ଣ କଲେ? ତାଙ୍କ ପାଖରୁ ଛଡ଼େଇ ଆଣିଲେ। ହେଲା, ତାଙ୍କ ପରେ କିଏ ହେଲେ? ତେଣୁ ଦ୍ୱିତୀୟ ସାତକର୍ଣ୍ଣୀଙ୍କ ପରେ କିଏ ରାଜା ହେଲେ ସେଟା ବି ଲେଖିବାକୁ ପଡ଼ିବ। ବାସିଷ୍ଠୀ ପୁତ୍ର, ବାସିଷ୍ଠୀ ପୁତ୍ର କିଏ ସେ? ପୁଲମାବୀ। ହେଲା, ପୁଲମାବୀ ହେଲେ କ'ଣ ରାଜା ହେଲେ। ତାଙ୍କ ପରେ ଡେସଙ୍କ ସମୟରୁ ସାତବାହନ ବଂଶର ପତନ ହେଲା। ତାଙ୍କ ପରେ ଆଉ କେବଳ ଜଣେ ହେଇଥିଲେ, ସେ ହେଲା ଯଜ୍ଞଶ୍ରୀ ସାତକର୍ଣ୍ଣୀ। ଯଜ୍ଞଶ୍ରୀ, ଯଜ୍ଞଶ୍ରୀ ସାତକର୍ଣ୍ଣୀ, ସାତକର୍ଣ୍ଣୀ। ହେଲା, ସରିଗଲା। ତେଣୁ ପ୍ରଥମ ରାଜା କିଏ ହେଲେ? ସିମୁକ। ହେଲା, ତାପରେ କୃଷ୍ଣ, ତାପରେ ସାତକର୍ଣ୍ଣୀ, ତାପରେ ଦ୍ୱିତୀୟ ସାତକର୍ଣ୍ଣୀ, ତାପରେ ଆସିଲା କ'ଣ? ପୁଲମାବୀ, ପୁଲମାବୀ ପରେ ବାସିଷ୍ଠୀ ପୁତ୍ର ପୁଲମାବୀ, ତାପରେ ହେଲା ଯଜ୍ଞଶ୍ରୀ ସାତକର୍ଣ୍ଣୀ। ହେଲା, ସରିଗଲା ଏଇଠି କ'ଣ ସାତବାହନ ବଂଶ। ଆଉ ଦୁଇଟା ଦେଖିନେବା କ୍ୱେଶ୍ଚନ୍ ସାତବାହନ ବଂଶର। ସାତବାହନ ଡେସ୍ ସହିତ ବାଣିଜ୍ୟ କାରବାର କରିଥିଲେ। ହେଲା, କାହା ସହିତ ନା ମଧ୍ୟ ଏସିଆ, ଆଉ କାହା ସହିତ? ରୋମ, ରୋମ ସାମ୍ରାଜ୍ୟ ସହିତ କ'ଣ କରିଥିଲେ? ବାଣିଜ୍ୟ ସ୍ଥାପନ କରିଥିଲେ। ସାତବାହନ ମାନେ ଡେସ୍ ଜାତିରେ ଥିଲେ। ସାତବାହନ ମାନେ ସବୁଠୁ ଉଚ୍ଚ ଜାତି ଯେଉଁଟା କୁହନ୍ତି ବ୍ରାହ୍ମଣ। ହେଲା, ବ୍ରାହ୍ମଣ ଜାତିର ଥିଲେ। ସାତବାହନ ମାନେ ଡେସ୍ ମାନଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ହେଲା, ଏଇଟା ହେଉଛି ଶକମାନଙ୍କ ସହିତ, ଶକମାନଙ୍କ ସହିତ। ହେଲା, ତାପରେ ଆମେ ଦେଖିବା ହେଲା ମହାମେଘବାହନଙ୍କ ବଂଶ। ହେଲା, ଆଉ ଗୋଟେ ନୂଆ ବଂଶ। ଏଇଟା ଗଲା ସାତବାହନ ବଂଶ, ୟା ପରେ ଆସିବ କ'ଣ? ମହାମେଘବାହନ। ହେଲା, ଦେଖିବା 7 ନମ୍ବର ଦେଖ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର କଳିଙ୍ଗରେ ଡେସ୍ ମହାନ ବଂଶର ଉତ୍ଥାନ ହେଲା। ହେଲା, ଆବିର୍ଭାବ ହେଲା କାହାର ନା ମୁଁ ଏଇଖିଣା କହିଗଲି, ସେଇଟା ହେଉଛି ମହାମେଘ ବାହାନ। ହେଲା, ମହାମେଘ ବାହାନ। ହେଲା, ମହାମେଘ ବାହାନଙ୍କର ହେଲା ତାଙ୍କର କ'ଣ ମହାନ ରାଜବଂଶ ଉତ୍ଥାନ ହେଲା, ଆରମ୍ଭ ହେଲା। ହେଲା, ତାପରେ ଦେଖ, ସେମାନଙ୍କର ପୂର୍ବପୁରୁଷମାନେ କେଉଁ ବଂଶରେ ଥିଲେ? ଏ ମହାମେଘ ବାହନଙ୍କର ପୂର୍ବପୁରୁଷମାନେ କେଉଁ ବଂଶରେ ଥିଲେ? ଚେଦି ବଂଶର। ହେଲା, ଚେଦି ବଂଶ। ଅଧିକାଂଶ ପରୀକ୍ଷାରେ ବି ପଡ଼ୁଛି, ଚେଦି ବଂଶର ରାଜା କିଏ? ସେଇ ମହାମେଘ ବାହନ, ଚେଦି ବଂଶ ପାଖାପାଖି ସେମ୍ ରହୁଛି। ମହାମେଘ ବାହନ ବଂଶ ବା ଚେଦି ବଂଶ, କାରଣ ତା ପୂର୍ବପୁରୁଷମାନେ ସେ ଚେଦି ବଂଶରେ ଥିଲା ନା, ଖାଲି ଟିକେ ଚେଞ୍ଜ କରିଦେଇଛନ୍ତି, ନାଁ ଚେଞ୍ଜ କରିଦେଇଛନ୍ତି, ମହାମେଘ ବାହନ ବା ଚେଦି ବଂଶ। ହେଲା, ଏହି ରାଜବଂଶର ସର୍ବଶ୍ରେଷ୍ଠ ରାଜା, ମେନ୍ ତ ସେଇ ଗୋଟିଏ ରାଜା ଖାରବେଳ। ହେଲା, ତେଣୁ ଏହି ପ୍ରଜାହିତକାରୀ ଶାସକ ଡେଶ ଧର୍ମ କରିଥିଲେ ମଧ୍ୟ ସବୁ ଧର୍ମକୁ ସମ୍ମାନ ଦେଉଥିଲେ। ହେଲା, ସେ କ'ଣ କରୁଥିଲେ? ଏଇ ପ୍ରଜାହିତକାରୀ ଶାସକ ଡେଶ ଧର୍ମ ଗ୍ରହଣ କରିଥିଲେ ନା ଜୈନ ଧର୍ମ ଗ୍ରହଣ କରିଥିଲେ, କିନ୍ତୁ ସବୁ ଧର୍ମକୁ କ'ଣ କରୁଥିଲେ? ଭଲ ପାଉଥିଲେ ଏବଂ ଧର୍ମକୁ ସମ୍ମାନ ଦେଉଥିଲେ। ହେଲା, ଖାରବେଳ ମହାମେଘ ବାହନ ବଂଶର ଡେଶ ରାଜା। ହେଲା, ଇଏ ହେଲା ତୃତୀୟ ରାଜା, ତେଣୁ ପ୍ରଥମ ଦ୍ୱିତୀୟ ଥିବେ। ହେଲା, ତାପରେ ଦେଖ, ପିତାଙ୍କ ମୃତ୍ୟୁ ପରେ ଶାସନ ଭାର ଗ୍ରହଣ କଲା ବେଳକୁ ତାଙ୍କର ବୟସ କେତେ ହେଇଥିଲା? ତାଙ୍କ ପିତା ମରିଗଲେ, ତାଙ୍କୁ କେତେ ବର୍ଷ ହେଇଥିଲା ନା ମାତ୍ର 15 ବର୍ଷ ହେଇଥିଲା, 15 ବର୍ଷ ହେଇଥିଲା। ହେଲା, ତାଙ୍କ 13 ବର୍ଷ ରାଜତ୍ୱ ସମୟରେ, ତାହେଲେ ସେ କେତେ ବର୍ଷ ରାଜତ୍ୱ କରୁଥିଲେ? 13 ବର୍ଷ ରାଜତ୍ୱ କରିଥିଲେ। କରିବା ସମୟରେ ଭୁବନେଶ୍ୱର ଡେସ୍ ଠାରେ କୀର୍ତ୍ତି ଅଛି। ଭୁବନେଶ୍ୱର ଗୋଟେ କୀର୍ତ୍ତି ତିଆରି କରିଯାଇଛନ୍ତି, ଗୋଟେ ହେଲା ଖଣ୍ଡଗିରି ଆଉ ଗୋଟେ ହେଲା ଉଦୟଗିରି। ଖଣ୍ଡଗିରି ଆଉ ଗୋଟେ ହେଲା ଉଦୟଗିରି। ହେଲା, ଖଣ୍ଡଗିରି ଉଦୟଗିରିରେ କ'ଣ କରୁଛି? ଜୈନ କୀର୍ତ୍ତି ସବୁ ରହିଛି। ଦେଖିବ ମହାବୀରଙ୍କର ସବୁ ମୂର୍ତ୍ତି ରହିଛି। ହେଲା, ଖଣ୍ଡଗିରି ପାହାଡ଼ ଉପରେ ମନ୍ଦିର ଅଛି। ଯେଉଁମାନେ ଯାଇଛନ୍ତି ସେମାନେ ଦେଖିଛନ୍ତି, ଯେଉଁମାନେ ନ ଯାଇଛନ୍ତି ଯାଇକି ଦେଖି ଆସିବ। ବହୁତ ସୁନ୍ଦର ଭାବରେ ପାହାଡ଼କୁ କଟା ହେଇକି ସବୁ ଗୁମ୍ଫା ମାନ ସବୁ ତିଆରି ହୋଇଛି। ତାପରେ ଦେଖ 9 ନମ୍ବର, ସେ ଖ୍ରୀଷ୍ଟପୂର୍ବ ଡେସ୍ ମସିହାରେ କଳିଙ୍ଗ ସିଂହାସନ ଆରୋହଣ କରିଥିଲେ। ସେ କେତେ ମସିହାରେ? 40 ମସିହାରେ। ହେଲା, ଖ୍ରୀଷ୍ଟ କେତେ ଖ୍ରୀଷ୍ଟପୂର୍ବ କେତେ? 40 ମସିହାରେ। ହେଲା, 40 ମସିହାରେ। ତାପରେ ଦେଖ, ଖାରବେଳ ଶାସନର ପ୍ରଥମ ବର୍ଷରେ ବାତ୍ୟାରେ ଭାଙ୍ଗି ଯାଇଥିବା ପୁନଃ ନିର୍ମାଣ। ହେଲା, ତାଙ୍କର ରାଜଧାନୀର ମାନେ ଯେଉଁ ଖାରବେଳ ଶାସନର ପ୍ରଥମ ବର୍ଷରେ କ'ଣ ହେଇଥିଲା? ତାଙ୍କର ବହୁତ ବଡ଼ ବାତ୍ୟାଟେ ହେଇଥିଲା ଏବଂ ସେଇଟା କ'ଣଟା ଭାଙ୍ଗି ଯାଇଥିଲା ଯେଉଁଟା ସେ ପୁନର୍ନିର୍ମାଣ କରିଥିଲେ? ତାଙ୍କର ରାଜଧାନୀ କଳିଙ୍ଗ ନଗରର ଯେଉଁ ତୋରଣ ଥିଲା ସେଇଟା ଭାଙ୍ଗି ଯାଇଥିଲା। ହେଲା, ଦେଖିବା ତାଙ୍କ ରାଜଧାନୀ କଳିଙ୍ଗ ନଗର, କଳିଙ୍ଗ ନଗରର କ'ଣ ତୋରଣ, ତୋରଣ ମାନେ ଫାଟକ। ହେଲା, ବାତ୍ୟାରେ ପୁରା ଭାଙ୍ଗି ଚିନଭିନ କରାଯାଇଥିଲା, ତାକୁ କ'ଣ କଲେ? ପୁନଃ ଆଉ ଥରେ ନିର୍ମାଣ କଲେ। ହେଲା, ଖାରବେଳ। ଏତିକିରେ ଖାରବେଳଙ୍କର ଶେଷ ହେଇନି, ଆହୁରି ସେ କେତେ କ'ଣ ସବୁ କାହାକୁ ପରାସ୍ତ କରିଥିଲେ, କେଉଁଠି କେଉଁଠି ସବୁ ରାଜ୍ୟ ଜୟ କରିଥିଲେ ସେମାନେ, ତାଙ୍କ ବିଷୟରେ ଆହୁରି କିଛି ରହିଛି ତଥ୍ୟ, ସେଇଟା ଆମେ ନେକ୍ସଟ ଅଧ୍ୟାୟରେ ପଢ଼ିବା, ଯେଉଁଟା ପାର୍ଟ 19ରେ ପଢ଼ିବା। ହେଲା, ଜୟ ଜଗନ୍ନାଥ।